ରାଜ୍ୟରେ ଗୋହତ୍ୟା ରୋକିବା ନିମିତ୍ତ ପ୍ରଣୀତ ଆଇନ ଓଡ଼ିଶା ଗୋହତ୍ୟା ନିଷେଧ ଅଧିନିୟମ 1960 ଆଦୌ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଗୋ ଚାଲାଣ ବନ୍ଦ ହେବ କଣ, ଓଲଟି ଗୋ ଚାଲାଣକାରୀଙ୍କୁ ଦିଆଯାଉଛି ସୁରକ୍ଷା। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ଭଦ୍ରକ ପର୍ଯ୍ୟନ୍ତ ଭାୟା ବାଲେଶ୍ୱର ଦେଇ ପ୍ରତ୍ୟହ ଅନେକ ଗୋରୁଗାଡ଼ି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଚାଲାଣ ହେଉଛି। ପଶୁ ନିଷ୍ଠୁରତା ଆଇନର ଉଲ୍ଲଂଘନ କରି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଗୋରୁ ଚାଲାଣ ହେଉଛନ୍ତି। ଆଉ ଏହାରି ଭିତରେ ଜବତ ହୋଇଛି 8 ଟନ୍ ପରିମାଣର ଗୋମାଂସ ଏବଂ ହାଡ଼, ଯାହା କାଲକାଟା ଚାଲାଣ କରାଯାଉଥିଲା। ଆଉ ଏହି ଘଟଣାକୁ ନେଇ ଏବେ ମୁହଁ ଖୋଲିଛନ୍ତି ଗୋସେବକ। ଆଉ ତମାଣ୍ଡୋ ଥାନାରେ ଏହାକୁ ନେଇ ଏକ ଅଭିଯୋଗ କରାଯାଇଛି।
ମୁଁ ଇଏଠୁ ଖଣ୍ଡଗିରି କ୍ରସ୍ କରୁଥିଲି। ଆମର ଗୋହିରା ସାମ୍ନାରେ, ଗୋହିରା ଆଦିତ୍ୟ ହୁଣ୍ଡାଇ ଯେଉଁଟା ଅଛି, ତମାଣ୍ଡୋ ଗୋହିରା ମଝିରେ ଯେଉଁ ଆଦିତ୍ୟ ହୁଣ୍ଡାଇ ଅଛି, ସେଇ ଭିଡ଼ ଭିତରେ ସେ ରଖୁନଥିଲା। ସେ ଖୋର୍ଦ୍ଧାଠୁ ତାକୁ ପିଲାମାନେ ଅଟକାଇବାକୁ ଚେଷ୍ଟା କରୁଥିଲେ, କାରଣ ବହୁତ ଜୋରେ ସ୍ମେଲ୍ ଆସୁଥିଲା। ମାନେ ସେଇ 1-2 କିଲୋମିଟର ଏରିଆ ଏୟାରରେ ପୁରା ସ୍ମେଲ୍ ହେଉଥିଲା। ତ ସେ ସ୍ମେଲ୍କୁ ଦେଖି କିଛି ଗୋସେବକମାନେ ତାଙ୍କୁ ରାସ୍ତାରେ ଅଟକାଇବାକୁ ଚେଷ୍ଟା କଲେ, କ'ଣ ପଚାରିବାକୁ ଚେଷ୍ଟା କଲେ, କିନ୍ତୁ ସେ ରଖୁନଥିଲେ। ଅପ୍ ଟୁ 5ରୁ 6 କିଲୋମିଟର ପର୍ଯ୍ୟନ୍ତ ସେ ଫଲୋ କଲେ। ତା ସହିତ ଆମକୁ ସେ ଯୋଗାଯୋଗ କଲେ, ଆମେ ବି ଯାଇକି ପହଞ୍ଚିଲୁ। କିଛି ଜଣ ଗୋସେବକ ଅଛନ୍ତି, ଆଉ ଆମେ ଯାଇକି ପହଞ୍ଚିଲୁ, 10ରୁ 15 ଜଣ ଯାଇକି ପହଞ୍ଚିଲୁ। ଯେତେବେଳେ ଆଦିତ୍ୟ ହୁଣ୍ଡାଇ ପାଖରେ ତାକୁ ବ୍ରେକ୍ କରାହେଲା, ରଖାଗଲା। ରଖାହେଇକି ତାଙ୍କ 3 ଜଣ ଥିଲେ ସେଥିରେ। ସେ ଆମର ଖୋର୍ଦ୍ଧା ପାଖରୁ ଆସୁଥିଲା ଗାଡ଼ି, ଯାଇଥାନ୍ତା ୱେଷ୍ଟ ବେଙ୍ଗଲ ଯାଇଥାନ୍ତା। 9 ଟନ୍ ଗୋମାତାଙ୍କର ହାଡ଼ ଥିଲା ସେଥିରେ, ଫ୍ରେଶ୍ ହାଡ଼ ଥିଲା। ମତଲବ ପୁରା ବହୁତ ଜୋରେ ସ୍ମେଲ୍ ହେଉଛି। ଆପଣ ବି ନିଜେ ଯାଇଥିବେ ସ୍ପଟକୁ, ଦେଖିଥିବେ, ବହୁତ ଜୋରେ ସ୍ମେଲ୍ ହେଉଥିଲା ସେଠି।
ତେବେ ଗତ 2 ଦିନ ତଳେ ଗୋହିରିଆ ଛକରେ ଯାଉଥିବା ଏକ ଟ୍ରକରେ ଦୁର୍ଗନ୍ଧ ହେବାରୁ ଗାଡ଼ିଟିକୁ ଅଟକାଯାଇଥିଲା। ଆଉ ଏହାପରେ 112କୁ କଲ୍ କରାଯାଇଥିଲା। ଗାଡ଼ି ଡ୍ରାଇଭରକୁ ପ୍ରଶ୍ନ ପଚାରିବାରୁ ସେ ପରେ ସ୍ୱୀକାର କରିଥିଲେ, ଦେଶୀ ଗୋମାତାଙ୍କର ମାଂସ ଏବଂ ହାଡ଼ କଲିକତା ଯାଉଥିଲା। ତେବେ ଏହି ଗୋମାତାଙ୍କ ମାଂସ ଏବଂ ହାଡ଼ ଜଟଣୀ ଥାନା ଅନ୍ତର୍ଗତ ବେଣାପଞ୍ଜୁରୀ ଗ୍ରାମ ଦଲାଲ ମିଆଁ ହାଡ଼ ଗୋଦାମରୁ ଅଣାଯାଇଛି ଏବଂ ଏହି ଗାଡ଼ି ବେଣାପଞ୍ଜୁରୀ ଗୋଦାମଠାରୁ ପ୍ରତି 2 ମାସରେ ଥରେ 8 ଟନ୍ ପରିମାଣର ଏହିପରି ଗୋମାଂସ ଏବଂ ହାଡ଼ କଲିକତା ଚାଲାଣ କରାଯାଏ ବୋଲି ମାନିଥିଲା ଡ୍ରାଇଭର ଜଣକ।
ଏସବୁ ଜିନିଷ ଯଦି ଲୋକ ଭାବନାଙ୍କ ଭିତରୁ ଆସନ୍ତା, ବହୁତ ସାରା ଲୋକ ଆମର ହିନ୍ଦୁ ଭାଇମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଗାଈ କ୍ଷୀର ଦେଲାନି ତାଙ୍କୁ ଆମେ କସାଇ ହାତକୁ ଦେଉଛେ। ଏଇଟା ବି ଆମ ହିନ୍ଦୁ ଭାଇମାନଙ୍କର କିଛି ବି ତାଙ୍କର ଭୁଲ ରହୁଛି କି ଛାଡ଼ି ଦେଉଛନ୍ତି ରାସ୍ତାଘାଟରେ, ସେଥିପାଇଁ ବି ଏ ଜିନିଷ ବଢ଼ୁଛି। ତ ଏଇଟା ସମସ୍ତଙ୍କର ଭୁଲ ରହୁଛି, ଏଇଟା ନିହାତି ବନ୍ଦ ହେବା ଦରକାର। ଆଉ 9 ଟନ୍ ହାଡ଼ ମାନେ ଭାବିଲେ ଆପଣ 2 ମାସରେ 9 ଟନ୍ ହାଡ଼ ମାନେ କେତେ ଗୋମାତା କଟାଯାଉଥିବେ। ହଁ, ସ୍ପଟ୍ରେ ଯେତେବେଳେ ପଚାରିଲୁ, ଭିଡ଼ିଓ କରୁଥିଲୁ ଆମେ, ପଚାରିଲୁ, ସେ କହିଲେ ପ୍ରତି 2 ମାସ 3 ମାସ ଥରେ ଯାଉଛି। ଏଇଟା ଖୋର୍ଦ୍ଧାରୁ ଯାଉଛି ୱେଷ୍ଟବେଙ୍ଗଲ। ଏଇଟା ହେଉଛି ଆପଣ ପ୍ଲେଟ୍ ଆଉ ଆପଣ ପେଷ୍ଟ ଯେଉଁ ଖାଉଛନ୍ତି, ବିଭିନ୍ନ ପ୍ରକାର ବ୍ରାଣ୍ଡ ନାଁ ନେବିନି, ପେଷ୍ଟ ହେଉଛି, ବିଭିନ୍ନ ଜିନିଷ ଆପଣ ଖାଉଛନ୍ତି, ସବୁ ମେଡ଼ିସିନ ବି ତିଆରି ହେଉଛି। ତ ଏଇସବୁ ଜିନିଷ ଆପଣ ଗୋମାତାଙ୍କର ଗୋଟେ ଯେଉଁ ଆପଣ ଚୁଟିରୁ ଧରିକି ରୁମଠୁ ଧରିକି ସବୁ ପର୍ଯ୍ୟନ୍ତ ତାଙ୍କର ୟୁଟିଲାଇଜ୍, ସବୁଥିରେ ପଇସା ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି ସେମାନେ ଏଥିରୁ।
ତେବେ ଏହି ଘଟଣାରେ ସମ୍ପୃକ୍ତ ଡ୍ରାଇଭରଙ୍କ ଠାରୁ ଆରମ୍ଭ କରି ଗୋଦାମ ମାଲିକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଯାଞ୍ଚ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଏବେ ଗୋସେବକ ବୃନ୍ଦ ଦାବି କରିଛନ୍ତି। ତେବେ ଗୋହତ୍ୟା ଏବଂ ବେଆଇନ ଗୋ ଚାଲାଣ ବନ୍ଦ କରିବାକୁ ହେଲେ ଗୋହତ୍ୟା ନିଷେଧ ଅଧିନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ ଅଥବା ଏହି ନିୟମରେ କିଛି ତ୍ରୁଟି ବିଚ୍ୟୁତି ରହିଥିଲେ ସଂଶୋଧନ କରାଯାଇ ଆହୁରି ଅଧିକ କଡ଼ାକଡ଼ି ଆଇନ କରାଯାଉ ବୋଲି ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।